ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଫିସରେ ଚାଲିଛି ଖୋଲା ବାର। ସୂଚନା ଅନୁଯାୟୀ, ବ୍ଲକ ସଦର ମହକୁମାରେ ଥିବା ଉକ୍ତ ଅଫିସରେ ଅଫିସ ରୁମ୍ ବ୍ୟତୀତ ରହିଛି ଗେଷ୍ଟ ରୁମ୍, ଡାଇନିଂ ରୁମ୍ ଓ ରୋଷେଇ ରୁମ୍। ତେବେ ଜୁନିୟର ଇଞ୍ଜିନିୟର ଅଫିସରେ ଆଦୌ ରହୁନଥିବାରୁ ଅସାମାଜିକ ବ୍ୟକ୍ତିମାନେ ଅବାଧରେ ଗେଷ୍ଟ ରୁମ୍ରେ ପ୍ରବେଶ କରିବା ସହ ମଦ ପିଇ ଆଡ୍ଡା ଜମାଉଛନ୍ତି, ଯାହାକି ଅଫିସ ଭିତରେ କୁଢ଼ କୁଢ଼ ମଦ ବୋତଲ ଦେଖିବାକୁ ମିଳିଥିଲା। ତେଣୁ ଉକ୍ତ ଘଟଣାରେ ଜେଇଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଜେଇ ଫୋନ୍ ରିସିଭ୍ କରିନଥିଲେ। ମାତ୍ର ଘଟଣାସ୍ଥଳରେ ଉପସ୍ଥିତ ଥିବା ପିଅନ କିଛି କହିପାରିବେ ନାହିଁ ବୋଲି କହିଥିଲେ। ତେବେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ନାରା ଦେଉଥିବା ଜିଲ୍ଲା ଜଳ ପରିମଳ ବିଭାଗ ମଧ୍ୟରେ ଏଭଳି କାଣ୍ଡ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଘର?
ଚୌମୁଖ।
ଏଠି କୋଉଠିକି ଆସିଥିଲେ?
ଏଇ ଜେଇ ସାର୍ଙ୍କ ପାଖକୁ।
କୋଉ ଜେଇ ସାର୍ଙ୍କ ପାଖକୁ?
ଏଇ ପ୍ରଧାନ ସାର୍ଙ୍କ ପାଖକୁ।
ହଉ, ଛାତ ଉପରେ ଗେଷ୍ଟ ହାଉସ୍ ଭିତରେ କ'ଣ କରୁଥିଲେ?
ଗେଷ୍ଟ ହାଉସ୍ ଭିତରେ ସେଠି ଉପରେ ବସିଥିଲେ ଚେୟାର ଫ୍ୟାନ୍ରେ, ତାପରେ ଯାଇକି ସେଠି ଖଟଟା ପଡ଼ିଥିଲା, ସେଠି ଶୋଇ ପଡ଼ିଥିଲେ। ଏଇ 5-10 ମିନିଟ୍ ହେଲା ଶୋଇଥିଲେ।
ଆମେ ତ 2 ଘଣ୍ଟା ହେଲା ଆସିକି ଆପଣଙ୍କୁ ଦେଖୁଛେ, ତା ଉପରେ 2 ଜଣ ଆପଣମାନେ ଅଛନ୍ତି।
ନା, ତା ଉପରେ ନା, ଆମେ ଏଇ ତଳେ, ଏଇଠି ତ ତଳକୁ ବି ଆସିଥିଲେ, ଉପରକୁ ବି ଯାଇଛେ।
ହଁ, ତଳ ଉପରେ ହଉଛନ୍ତି।
ଖାଇକି ଆସିଲେ, ହୋଟେଲ ଖାଇକି ଆସିଲେ, ଉପରେ ଖାଇକି ଆମେ ବସିଲେ ଉପରେ।
ହୋଟେଲରୁ ଖାଇକି ଆସିକି ସେଠି କ'ଣ ରେଷ୍ଟ ନେବା ଜାଗା ଆପଣଙ୍କର?
ନା, ରେଷ୍ଟ ଆମେ ତ ବସିଛେ ଆଉ।
କେତେ ଜଣ ଥିଲେ?
2 ଜଣ ଆମେ। ଦି ଜଣ ଅଛୁ।
ଚାବି ଖୋଲା କି?
ଚାବି ଖୋଲା କି?
ଖୋଲା ଥିଲା।
ଚାବି ଖୋଲା ଥିଲା। ଏମିତି କେତେ ଦିନ ହେଲା ବସୁଛନ୍ତି?
କେତେ ଦିନ ହେଲା, ଆଜି ତ ଆସିଲେ, ଆଜି ବସିଲେ।
ଆଜି ଆସିଲେ ଆପଣ ଉପର ରାସ୍ତା କେମିତି ପାଇଲେ?
ଆଜ୍ଞା?
ଆଜି ଯଦି ଆପଣ ଆସିଲେ, ଉପର ଏମିତି ରୁମ୍ ଅଛି ବୋଲି ଜାଣିଲେ କେମିତି?
ନା, ଆମେ ପାଇଖାନା କାମ କରୁଥିଲୁ, ଆସୁଥିଲୁ ଆଗରୁ, ଜାଣିଛି ସେଠି ରୁମ୍ଟା ଅଛି, ସେଠି ଆମର ଚେୟାରଟା ପଡ଼ି, ସେ ଚେୟାରରେ ବସିଥିଲେ, ଏତେ ସମୟ ତ ଚେୟାରରେ ବସିଥିଲେ।
ସେଇଟା আমি ପଚାରୁଛି, ଆପଣ କେତେ ଦିନ ହେଲା ଶୁଆଶୁଇ କରୁଛନ୍ତି?
ତା ଭିତରେ ତା ଭିତରେ ଯୋଉ ମଦ ବୋତଲ ହେନ୍ ତେନ୍ ଯୋଉ ଇଏ କରୁଛୁ, ଆପଣମାନେ ତାକୁ ୟୁଜ୍ କରୁଛନ୍ତି?
ନା, ଶୁଆଶୁଇ ନା, ସେଗୁଡ଼ା ଆମେ ଜାଣିନୁ। ନା, ମଦ ମୁଁ ଖାଇନି କି ସେଗୁଡ଼ା ମୁଁ ଜାଣିନି।
ପ୍ରଥମ ଦିନ ଆପଣ ସାହସ ପାଇଗଲେ ନା ରୁମ୍ରେ ପଶି ଶୋଇବା ପାଇଁ?
ନା, ସାହସ କ'ଣ, ସେଇଠି ବସିଥିଲେ।
ତା ମାନେ ଆପଣ ବହୁତ ଥର ଆସିଛନ୍ତି ଏବଂ ତା ଭିତରେ ବହୁତ ଥର ରହିଛନ୍ତି?
ନା।
ଆଉ?
କାହିଁକି ରହିବି? ଆମ ଘର ଏଇଠି ଚୌମୁଖ, ମୁଁ କାହିଁକି ରହିବି ସେଠି?
ଆଜି ଯେମିତି ରହିଥିଲେ ଅସ୍ଥାୟୀ ଭାବେ ଘଣ୍ଟେ 2 ଘଣ୍ଟା।
କ'ଣ କରନ୍ତି ଏଠି?
ପମ୍ପ ଚଲାଏ।
କୋଉଠି?
ଏଇଠି।
ଏଇଠି ମାନେ କୋଉ ଜାଗାରେ?
ଏଇ RW officer.
ଆପଣ ବର୍ତ୍ତମାନ ଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ?
ପମ୍ପ ଚଲେଇବା ଦାୟିତ୍ୱରେ ଅଛି।
ହାଁ?
ପମ୍ପ ଚଲେଇବା ଦାୟିତ୍ୱରେ ଅଛି।
ପମ୍ପ ଚଲେଇବା ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ଅଫିସରେ କେହି ନାହିଁ, ଚାବି କାହା ପାଖରେ ଅଛି?
ଚାବି ସାର୍ଙ୍କ ପାଖରେ ଅଛି।
ଉପରେ ଯୋଉ ଗେଷ୍ଟ ହାଉସ୍ ଆପଣଙ୍କ ନଜରରେ ଥିଲା, କେମିତି ଖୋଲା ହେଲା?
ସେଟା ଖୋଲା ଖୋଲା ହୁଏ ସେଟା।
ହାଁ?
ସେଟା ଖୋଲା ହୁଏ।
ସବୁବେଳେ ଖୋଲା ରୁହେ?
ହଁ, ସବୁ ଖୋଲା ରୁହେ।
ମାନେ ଯିଏ ସିଏ ଆସନ୍ତି ସେଠି?
ନା, ଯିଏ ସିଏ ନୁହେଁ।
ଆଉ କେଉଁମାନେ ପସନ୍ତି ସେଠି?
ଏ ଆମେ ଝାଡ଼ା ଯାଇ ଆମେ ଖୋଲା ରୁହେ ସେଟା ତ ଚାବି ପଡ଼େନି ଆଉ କଣ।
ତା ଭିତରେ ଯୋଉ ମଦ ବୋତଲ ହେନ୍ ତେନ୍ ଯୋଉ ପଡ଼ିଛି, ସେ ସବୁ କିଏ ୟୁଜ୍ କରେ?
ସେ କଥା ନା, ମୁଁ ଜାଣିନି।
ଗୋଟେ ସରକାରୀ ଗେଷ୍ଟ ହାଉସରେ ବା ସରକାରୀ ଅଫିସ ଭିତରେ ମଦ ବୋତଲ କୋଉଠି ଆସିଲା?
ସାର୍, ମୁଁ ଜାଣିନି।
ହାଁ?
ମୁଁ ଜାଣିନି।
ଆପଣଙ୍କ ପଦବୀର ନାମଟା କ'ଣ? ଆପଣଙ୍କ ପଦବୀ କୋଉ ପଦବୀ?
ସାର୍, ପମ୍ପ ଚଲାଏ।
ନା, ସେଟା କୋଉ ପଦବୀ? SM?
ପଦବୀ ତ ଗୋଟେ ଥିବ।
Pump driver.
Pump driver.
ଆଜ୍ଞା।
ସରକାରୀ ବେତନ ଭୋଗୀ ଆପଣ?
ସରକାରୀ ସାର୍ ଦରମା ଆଜି 48 ମାସ ହେଲା ଦରମା ପାଇନି।
ଆଚ୍ଛା, ଯୋଉ ଆଜି ଯୋଉ ସରକାରୀ ପ୍ରିମିସେସ୍ ଭିତରେ ଆପଣ ଅଛନ୍ତି, ସରକାରୀ ଗେଟ୍ ଚାବିଟା ଆପଣଙ୍କ ପାଖରେ ଥିବ ନା, ଗେଟ୍ ଚାବିଟା?
ଆଜ୍ଞା। ନା, ସାର୍ ଦେଇଛନ୍ତି, ହଁ, ଗେଟ୍ ଚାବି ମୋ ପାଖରେ।
ଏବେ ତ ମାତ୍ର ଟାଇମ୍ ହେଇଛି ଦିନ 12:30, ଅଫିସ ଏବେ ବନ୍ଦ ଅଛି, ତା ମାନେ କେହି ନାହାନ୍ତି ଷ୍ଟାଫ୍ ଅଫିସ।
ବନ୍ଦ,
ଆଉ ତାହେଲେ କିଏ ଅଛି ଭିତରେ?
ବନ୍ଦ ରହିବ ତାହେଲେ।
ଆଉ ତାହେଲେ କିଏ ଅଛନ୍ତି? କିଏ ତାହେଲେ?
ସାର୍, ମୁଁ ପମ୍ପ କଲେ ମୁଁ ଇଏ କରେ, ସାର୍ ଆସିଲେ ଚାବି।
ଆରେ, ଆପଣ ଅଛନ୍ତି ପମ୍ପ ଦାୟିତ୍ୱରେ?
ଆଜ୍ଞା।
ଅଫିସ ଦାୟିତ୍ୱରେ କିଏ ଅଛି?
ଅଫିସ ଦାୟିତ୍ୱରେ ସାର୍, ଇଏ ଯିଏ ସାର୍ ଥିଲେ ସେ।
କିଏ ଅଛନ୍ତି? ତାଙ୍କ ନାଁ କ'ଣ?
ଗିରି ବାବୁ।
କୋଉ ଗିରି ବାବୁ? ସେ ଗଲା କୁଆଡ଼େ?
ସେ ମାର୍କେଟ ଯାଇଛନ୍ତି ଟିକେ।
ହୁଁ।
ଏବେ ବାହାରିଗଲେ ଟିକେ, କହିଲେ ମୁଁ ଆସେ।
ଏବେ ତାହେଲେ ଅଫିସରେ କିଏ ଅଛନ୍ତି?
ମୁଁ ସାର୍ ଅଛି।
ଦାୟିତ୍ୱରେ କିଏ ଅଛନ୍ତି?
ମୁଁ ଅଛି।
ବାସ୍, ସେତିକି ତ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।